ବିଦ୍ୟୁତ୍ ୟୁଟିଲିଟି ସଂସ୍ଥା ସେସୁର ଘରୋଇକରଣ କରାଯାଇଛି। ଏହାକୁ ଘରୋଇ ସଂସ୍ଥା ଟାଟା ପାୱାର ଅଧିଗ୍ରହଣ କରିଛି। ସେସୁକୁ ବିକ୍ରି କରିବା ଲାଗି ଘରୋଇ ସରକାରୀ ସହଭାଗିତାରେ ଏକ ସ୍ପେଶାଲ ପ୍ରୋଜେକ୍ଟ ଭେହିକିଲ୍ ଗଠନ କରାଯିବ। ସେଥିରେ ଟାଟା ପାୱାରର 51% ଓ ଓଡ଼ିଶା ସରକାରଙ୍କ 49% ଅଂଶଧନ ରହିବ। ଦିଲ୍ଲୀରେ ଏହି ଢାଞ୍ଚାରେ ଟାଟା ପାୱାର କାର୍ଯ୍ୟ କରୁଛି। ସେସୁ ଅଧୀନରେ ଥିବା ଓଡ଼ିଶାର ପାଞ୍ଚଟି ବିଦ୍ୟୁତ୍ ସର୍କଲ ଯଥା ଭୁବନେଶ୍ୱର 1, 2, କଟକ, ପାରାଦୀପ ଓ ଢେଙ୍କାନାଳ ପାଇଁ ଟାଟା ପାୱାର ବିଦ୍ୟୁତ୍ ବିତରଣ ଓ ଖୁଚୁରା ଯୋଗାଣ ଲାଇସେନ୍ସ ହାସଲ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 25 ବର୍ଷ ପାଇଁ ଏହି ଲାଇସେନ୍ସ ଦିଆଯିବ। ସେସୁର ଘରୋଇକରଣ ଲାଗି ଯେଉଁ ବିଡ୍ ଆହ୍ୱାନ କରାଯାଇଥିଲା, ସେଥିରେ ଟାଟା ପାୱାର ସଫଳ ବିଡର ଭାବେ ଉଭା ହୋଇଛି ବୋଲି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ତରଫରୁ ଘୋଷଣା କରାଯାଇଛି। ଟାଟା ପାୱାରକୁ ଓଇଆରସି ତରଫରୁ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରାଯାଇଛି। ରାଜ୍ୟର ପାଞ୍ଚଟି ବିଦ୍ୟୁତ୍ ସର୍କଲରେ ସେସୁ ପ୍ରାୟ 25 ଲକ୍ଷ ଗ୍ରାହକଙ୍କୁ ସେବା ପ୍ରଦାନ କରୁଛି। ଆଗାମୀ ଦିନରେ ଟାଟା ପାୱାର ଏହି ଅଞ୍ଚଳର ବିଦ୍ୟୁତ୍ ବିତରଣ ଓ ଯୋଗାଣ କାର୍ଯ୍ୟ କରିବ। 2009-10 ପରଠାରୁ ସେସୁକୁ ବିକ୍ରି କରିବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଏହା ପୂର୍ବରୁ ଏଥିପାଇଁ ଚାରିଥର ବିଡ୍ ଆହ୍ୱାନ ମଧ୍ୟ କରାଯାଇଥିଲା। ଶେଷ ଥର ମାତ୍ର ଗୋଟିଏ କମ୍ପାନୀ ବିଡ୍ ଦାଖଲ କରିବାରୁ ଟେଣ୍ଡର ପ୍ରକ୍ରିୟାକୁ ବାଧ୍ୟ ହୋଇ ରଦ୍ଦ କରାଯାଇଥିଲା। ସେସୁକୁ ବିକ୍ରି କରିବା ଲାଗି ପ୍ରାଇସ୍ ୱାଟର ହାଉସ୍ କୁପରକୁ ଦାୟିତ୍ୱ ଦିଆଯାଇଥିଲା। ଏହାପରେ 2016 ମସିହାରେ ପୁଣି ଥରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟାଟା ପାୱାର ଆଇପିସିଏଲ୍ ଫେଡ୍କୋ ପକ୍ଷରୁ ବିଡ୍ ଦାଖଲ କରାଯାଇଥିଲା। ଟାଟା ପାୱାର ସଫଳ ବିଡର ଭାବେ ଉଭା ହୋଇଥିବା ଜଣାପଡ଼ିଛି। ସେସୁ ଘରୋଇକରଣକୁ ନେଇ ରାଜ୍ୟ କଂଗ୍ରେସ ଓ ବିଜେପି ନେତୃତ୍ୱ ପ୍ରଶ୍ନ ଉଠାଇଛନ୍ତି। କମ୍ପାନୀକୁ ଶାଗ ମାଛ ଦରରେ ବିକ୍ରି କରାଯାଇଛି ବୋଲି ଏହି ଦୁଇ ଦଳ ଅଭିଯୋଗ କରିଛନ୍ତି। କିନ୍ତୁ ଶାସକ ବିଜେଡି ତରଫରୁ ସଫେଇ ଦିଆଯାଇଛି ଯେ ସେସୁକୁ ବିକ୍ରି କରିବା ନିଷ୍ପତ୍ତି ଓଇଆରସି ନେଇଛି। ଏହା ଏକ ଅର୍ଦ୍ଧ ନ୍ୟାୟିକ ବ୍ୟବସ୍ଥା। ଏହାର ନିଷ୍ପତ୍ତିକୁ ଗ୍ରହଣ କରାଯାଏ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେସୁ ଘରୋଇକରଣ ଉଦ୍ୟମକୁ ଉପଭୋକ୍ତା ମହାସଂଘ ଓ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଓ ଇଞ୍ଜିନିୟର ସଂଘ ପକ୍ଷରୁ ବିରୋଧ କରାଯାଇଥିଲା। Bureau report, DTV Odia.